ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପାଇଛୁ ରସିକ ସାହୁ ଆଜ୍ଞାଙ୍କର ଗୋଟେ ଦଣ୍ଡ ପାର୍ଟି, ସମ୍ପୂର୍ଣ୍ଣ ମହିଳା ଦଣ୍ଡ। ଆଜି ଆମେ ସେ ଆଜ୍ଞାକୁ ଭେଟିଛୁ। ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍। ବିଶେଷ ଆକର୍ଷଣ ହେଲା, କୃଷ୍ଣ ନିଜେ ଷ୍ଟେଜରେ ବଇଁଶୀ ବଜେଇକିରି ରାଧାକେ ଡାକୁଛନ୍। ତାଙ୍କର ବଇଁଶୀ ସ୍ୱନଟା ମୋତେ ବହୁତ ମୁଗ୍ଧକର କରିଦେଲା ଏବଂ ଯେନ୍ ରାଧା ଅଛନ୍, ତାଙ୍କର ଗୀତ ବହୁତ ବଢ଼ିଆ ଆଉ ଦୂତୀର ନାଚ ବହୁତ ବଢ଼ିଆ, ବାଡ଼ିର ନାଚ ବି ବହୁତ ବଢ଼ିଆ। ବର୍ତ୍ତମାନ ଜଣେ କଳାକାର ତ କିଆଡ଼େ ଗୋଟେ ଯାଇଛନ୍, ସେମାନେ ଏନଗେଜ୍ ଅଛନ୍। ଆର୍ ବାକି ଯାହା ପାଇଛୁ ଆମେ ତାଙ୍କର ଟିକେ ଟିକେ ପଚରାମା ଆର୍ ସମ୍ରାଟ ଆଜ୍ଞାକୁ ଟିକେ ପଚରାମା ଏ ଦଣ୍ଡ ବିଷୟରେ। ସାର୍, ନମସ୍କାର।
ନମସ୍କାର ସାର୍।
ସାର୍, ଆଜି ଆମେ ପାଇଛୁ, ମୋର ବହୁତ ଚାରିଟା କଲ୍ ଥିଲା, ଚାରିଟା ଦଣ୍ଡ ପାର୍ଟି ମୋତେ ଆଜ୍ଞା ଫୋନ୍ କରିଥିଲେ। କିନ୍ତୁ ଆପଣଙ୍କର ଯେତେବେଳେ ଫୋନ୍ କଲ୍ ପାଇଗଲି ଆଜ୍ଞା, ମୁଁ ସବୁ ଯାକ ବେକାର କରିଦେଲି, ସବୁ ତାମାନେ ବ୍ୟର୍ଥ କରିଦେଲି ଆଉ ଆପଣ ପାସ୍କେ ଆସିଲେ। ଆପଣଙ୍କୁ ସମ୍ଭାଳି ନାଇଁ ପାରିଲି ଯେ ଜଣେ ସମ୍ରାଟ ମୋତେ ଡାକୁଛନ୍, ତାଙ୍କର କଲ୍କେ ନିହାତି ରଖମା। ତଥାପି ମୋର ବାଉଁଶୁଣୀର ପ୍ରୋଗ୍ରାମ ଥିଲା ଆଜ୍ଞା। ମୋତେ ଆଜି ଗୋଟେ ସାର୍ଟିଫିକେଟ୍ ଦେଇଛନ୍ ୟୁଟ୍ୟୁବ୍ ସାମ୍ବାଦିକ ବୋଲିକିରି। ସେନର କାମ ସାରିକି ଅଧା କାମ ସାରିଦେଲି ଆଉ ଆପଣଙ୍କ ପାସ୍କେ ପଳେଇ ଆସିଲି। ବହୁତ ଖୁସି ଲାଗିଲା। ଆପଣଙ୍କ ଦଣ୍ଡ ପାର୍ଟି ମୁଇଁ କେବେ ନାଇଁ ସୁଟିଂ କରିଥାଇ। ଆଉ ଆମକୁ ମିଡ଼ିଆ ସାମ୍ନାରେ ଆପଣ ଦଣ୍ଡ ପାର୍ଟି ବିଷୟରେ ଟିକେ କହୁନ୍, ଆପଣ ପିଲାମାନଙ୍କର ବିଷୟରେ ଟିକେ କହୁନ୍।
ଆପଣ ଆସିକରି ଆମର ଦଣ୍ଡପାର୍ଟିର ସୁଟିଂ କରିଛନ୍, ସେଥିଲାଗି ପହେଲା ମୁଇଁ ଆପଣଙ୍କୁ ଧନ୍ୟବାଦ ଦେବି। ଆମ ଦଣ୍ଡପାର୍ଟିରେ ଅଛନ୍ ମୋର୍ ପ୍ରିୟ ଛାତ୍ର ଘାସି ବାବୁ ଢୁଲିଆ ଆଉ ଜିତେନ୍ଦ୍ର ବଗାର ଅଛନ୍, ତାର ସାଙ୍ଗେ କୁନା ବାବୁ କୃଷ୍ଣରେ ଅଛନ୍, ତାର ସାଙ୍ଗେ ଅଛନ୍ ଆମର ଗୀତାଞ୍ଜଳି, ପୁଷ୍ପା ତାଣ୍ଡି ଅଛନ୍। ମୁଇଁ ଅନୁରୋଧ କରମି ଆମର୍ କୁନା ବାବୁକେ ଯେ ସେ ଜଣେ ଏନ୍ତା କଳାକାର, ସେ ଗାଇ ପାରସନ୍ ଏବଂ ବଂଶୀ ବି ବଜେଇ ପାରସନ୍।
ଆମର ଅନୁରୋଧ ଯେ ବଂଶୀ ସ୍ୱନ ଟିକେ ଆମେ ଶୁଣମୁ।
ଠିକ ଅଛି, କୁନା ବାବୁ।
ହଁ, ଦର୍ଶକ ବନ୍ଧୁ, ମୋର ନମସ୍କାର ଆପଣମାନକେ। ଆମର ଦଣ୍ଡକେ ବହୁତ ଦେଖିବେ, ଲାଇକ୍ ସେୟାର କରିବେ ଆଜ୍ଞା। ଆରୁ ଆମର ଗୁରୁ ହଉଛନ୍ ଆମର ଦଣ୍ଡ ସମ୍ରାଟ ଯେନ୍ଟାକି ରସିକ ସାହୁ। ତାଙ୍କର ଆଶୀର୍ବାଦରୁ ଆଜି ଏତ୍କି ଉପରକେ ଆମେ ଆସିଛୁଁ। ତାର୍ ସାଙ୍ଗେ ସାଙ୍ଗେ ଆର୍ ବି ଆମର ଗୁରୁ ଅଛନ୍ ମୁକୁନ୍ଦ ନାଗ, ବିପିନ ଜାଲ, ତାପରେ କବିଚନ୍ଦ୍ର, ଏଇଟା ମାନେ ଆମର ଗୁରୁମାନେ ହନ୍। ତାପରେ ଆମର ଗୁରୁ ବର୍ତ୍ତମାନ ଆମର ସାଙ୍ଗେ ଥାଇକିରି ସବୁବେଲେ ତାମାନେ ଡାଇରେକ୍ସନ୍ ଦେଇକିରି ଆମକେ ସବୁବେଲେ ବତଉଛନ୍, ଆଗକେ କେନ୍ତାକିରି ଯିମୁ ସେଟା ଶିକ୍ଷା ଦଉଛନ୍। ମୋର୍ ନାଁ ହଉଛେ କୁଞ୍ଜ ବିହାରୀ ତାଣ୍ଡି, କୁନା ବୋଲେ ସମସ୍ତେ ଜାନସନ୍। ଆଉ ଏଇଟା ମୋର୍ ୱାଇଫ୍ ବି ଅଛନ୍, ରାଧା ରୋଲ୍ କରସନ୍। ଆମେ ଦୁଇ ଲୋକ ପତି ପତ୍ନୀ ରାଧା କୃଷ୍ଣ ରୋଲ୍ କରସୁଁ। ଆଉ ସେଟା ପୁଷ୍ପାଞ୍ଜଳି ତାଣ୍ଡି, ସେ ନାନୀ ଦ୍ୱିତୀୟ ରୋଲ୍ କରସନ୍। ଆରୁ ମୁଇଁ ନିଜେ ଯେତ୍କି ବି ଜାନ୍ସି ଆଜ୍ଞା, ବଇଁଶୀ ବଜେଇକିରି ନୃତ୍ୟ କରସି। ଆଜ୍ଞା କହୁଥିଲେ ଆମକେ ଯେ ବଇଁଶୀର କିଛି ଧୁନ୍ଟେ ବଜେଇକିରି ଦର୍ଶକକେ ଶୁନାବେ ବୋଲିକିରି କହିଥିଲେ। ସେଥିର୍ଲାଗି ମୁଇଁ ଆପଣମାନକେ କିଛି ମୋର ଇ ବଇଁଶୀରେ ଆପଣମାନକେ ଧୁନ୍ଟେ ଶୁନଉଛେଁ।
ବଂଶୀ ଧୁନ୍ ଦେବାର ପୂର୍ବରୁ ଆଉ ଗୋଟେ ଜିନିଷ ବାର୍ତ୍ତା ଦେମି ଯେ ଆମର ଇ ସମ୍ପୂର୍ଣ୍ଣ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ହଉଛନ୍ ଆଲୋକ ନୀଲ। ସେ ଆଜ୍ଞା ହଉଛନ୍ ଗନିଆପାଲିର, ଜିଲ୍ଲା ହଉଛେ ବରଗଡ଼, ଆଉ ଯୋଗାଯୋଗ ହଉଛନ୍ ନୀଳକାନ୍ତ ବାଗ। ଠିକ୍ ଅଛେ, ତାହେଲେ ଆପଣମାନେ ଆମର କୃଷ୍ଣ ବାବୁ ତାଙ୍କର ବଂଶୀ ଧନ ଶୁଣାବେ, ଆପଣମାନେ ନିଶ୍ଚିତ ଭାବେ ଖୁସି ହେବେ ବୋଲି ମୋର ଆଶା ବିଶ୍ୱାସ।
ଠିକ୍ ଅଛି ଆଜ୍ଞା। ଆଜି କେନ ପ୍ରୋଗ୍ରାମ ଅଛି ଆଜ୍ଞା, ଆମେ ଦର୍ଶକମାନଙ୍କୁ ଟିକେ କହିଦଉନ୍ ଯେ ଦର୍ଶକମାନେ ସେ ଜାଗାକେ ପହଞ୍ଚିବେ ଦେଖି।
ଆଜି ଆମର ଛତିଶଗଡ଼ରେ ପ୍ରୋଗ୍ରାମ ଅଛି ଆଜ୍ଞା। ଏଇଟା ଦୁରିଆ ଦୁରିଆ ହଉଛେ। କାଲି ଆମେ ସୁନ୍ଦରଗଡ଼ରେ ଥିଲୁ, ସୁନ୍ଦରଗଡ଼ରୁ ଏଠିକି ଆଇଛୁ। ସୁନ୍ଦରଗଡ଼ ପୂର୍ବରୁ ଆମେ କଳାହାଣ୍ଡିରେ ଥିଲୁ। ତାର ପୂର୍ବରୁ ଆମେ ବରଗଡ଼ ଜିଲ୍ଲାରେ ଥିଲୁ। ତାପରେ ତାର ପୂର୍ବରୁ କଳାହାଣ୍ଡିରେ ଥିଲୁ। ଆଉ ଏହିପରି ଆମର 3 ତାରିଖ ତକ ପ୍ରୋଗ୍ରାମ ଅଛି।
ଯାହା ହଉ ଆଜ୍ଞା, ଏତେ ଦୁରିଆ ଦୁରିଆ ପହଞ୍ଚି ପାରୁଛନ୍ କେମିତି, ସେଟା ଗୋଟେ ବଡ଼ କଥା। ଯାହା ହଉ, ନିଜର କଳା ଅଛି ବୋଲିକିରି ସେ ଜାଗାକେ ପହଞ୍ଚି ପାରୁଛନ୍, ଆଗ୍ରହ ଅଛି ବୋଲି। ଆଉ ଛାତ୍ରମାନଙ୍କର ଯେନ୍ ଆପଣଙ୍କ ପ୍ରତି ଆଗ୍ରହ ଅଛି, ଆପଣ ତାମାନେ ଛାତ୍ରମାନଙ୍କୁ ନେଇକି ସବୁ ଜାଗାକେ ପହଞ୍ଚି ପାରୁଛନ୍।
ଆପଣଙ୍କୁ ବି ବହୁତ ଧନ୍ୟବାଦ ଆଜ୍ଞା, ଆମର ପାର୍ଟି ପ୍ରଚାର ପ୍ରସାର ଲାଗି ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ଆପଣଙ୍କୁ ଫେର ଥରେ ଧନ୍ୟବାଦ ଦେଉଛେ। ନମସ୍କାର।